ରାଜ୍ୟରେ ଚିହ୍ନଟ 12 କୋଭିଡ୍ ଆକ୍ରାନ୍ତ। ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ରାଜ୍ୟରେ ଚିହ୍ନଟ ହେଲେ ପୁଣି ଆଉ 3 ନୂଆ କୋଭିଡ୍ ଆକ୍ରାନ୍ତ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ବର୍ତ୍ତମାନ ରାଜ୍ୟରେ ମୋଟ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବୃଦ୍ଧି ପାଇଥିବା ନେଇ ମିଳିଛି ସୂଚନା। ତେବେ ଗତକାଲି ସୁଦ୍ଧା 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 3 ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନରେ ଥିବା ନେଇ ମିଳିଛି ସୂଚନା। ଯାହା ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ପୁଣି ବଢ଼ିଲେ କୋଭିଡ୍ ଆକ୍ରାନ୍ତ। ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଜି 3 ନୂଆ କୋଭିଡ୍ ଆକ୍ରାନ୍ତ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ତେବେ ଗତକାଲି 9 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 3 ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ 12 ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ମିଳିଛି ସୂଚନା। ଯାହା ବର୍ତ୍ତମାନର ବଡ଼ ଖବର, ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ବଢୁଛି କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ସତର୍କ ଏବଂ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।